ଖୋର୍ଦ୍ଧାରେ ମର୍ମନ୍ତୁଦ ଦୁର୍ଘଟଣାର ଖବର ଆସି ପହଞ୍ଚୁଛି। କାର ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଖୋର୍ଦ୍ଧାର ଇଏ ଘଟଣା। ଟିକାତାଳ ଆଦର୍ଶ ବିଦ୍ୟାଳୟ ନିକଟରେ କାର ଆଉ ବସ୍ ଭିତରେ ମୁହାଁମୁହିଁ ଦୁର୍ଘଟଣା ଘଟିଛି। କାରରେ ଥିବା ଦମ୍ପତିଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। କାର ଭିତରେ ଦମ୍ପତି ଚାପି ହୋଇ ରହିଛନ୍ତି ବୋଲି ଖବର ଆସୁଛି ବର୍ତ୍ତମାନ ସମୟରେ। ତେବେ ଦମ୍ପତିଙ୍କୁ କାର ଭିତରୁ ବାହାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଖୋର୍ଦ୍ଧାରୁ ଇଏ ଦୁଃଖଦ ଖବର ସକାଳୁ ସକାଳୁ ଆସି ପହଞ୍ଚୁଛି ଯେ ମର୍ମନ୍ତୁଦ ଦୁର୍ଘଟଣାରେ ଯାବତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କାର ଆଉ ବସ୍ ଭିତରେ ମୁହାଁମୁହିଁ ଧକ୍କା ହୋଇଛି ଟିକାତାଳ ଆଦର୍ଶ ବିଦ୍ୟାଳୟ ନିକଟରେ ଏବଂ ଏ ଧକ୍କା ହେବା ଫଳରେ କାରରେ ଥିବା ଦମ୍ପତିଙ୍କର ମୃତ୍ୟୁ ହୋଇଛି। ସେମାନେ ଚାପି ହୋଇ ରହିଛନ୍ତି କାର ଭିତରେ ଏବଂ ଉଦ୍ଧାର କରିବା ପାଇଁ ସେମାନଙ୍କୁ ପ୍ରଚେଷ୍ଟା ଜାରି ରହିଛି। ଏ ବଡ଼ ଦୁର୍ଘଟଣାର ଖବର ସକାଳୁ ସକାଳୁ। ଦିନକୁ ଦିନ ଦୁର୍ଘଟଣାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରାୟତଃ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ରାଜ୍ୟର ଦୁର୍ଘଟଣା ଜନିତ ଖବର ଆସୁଛି, ଯେଉଁଥିରେ କେତେ ଆହତ ହେଉଛନ୍ତି ତ ଆଉ କେତେବେଳେ ମୃତାହତର ଖବର ବି ଆସୁଛି। ସେଇଭଳି ଇଏ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣାର ଖବର ଖୋର୍ଦ୍ଧାରୁ ଆସୁଛି। ଟିକାତାଳ ଆଦର୍ଶ ବିଦ୍ୟାଳୟ ନିକଟରେ କାର ଆଉ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କାରରେ ଥିବା ଦମ୍ପତିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ତେବେ ସେମାନେ କାର ଭିତରେ ଚାପି ହୋଇ ରହିଛନ୍ତି ଏବଂ ବାହାରକୁ ସେମାନଙ୍କୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ସେ ନେଇ ମଧ୍ୟ ତଥ୍ୟକୁ ଅପେକ୍ଷା କରାଯାଇଛି। ବସ୍ରେ ଥିବା ଯାତ୍ରୀ ବା ବସ୍ ଭିତରେ କିଛି ଯାତ୍ରୀ ଥିଲେ କି ନାହିଁ, ଯଦି ଥିଲେ ଯାତ୍ରୀ ଆହତ ହୋଇଛନ୍ତି କି ନାହିଁ ତାକୁ ମଧ୍ୟ ଅପେକ୍ଷା। କିନ୍ତୁ ଦମ୍ପତିଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ଯେ କାରରେ ଯେଉଁ ଦମ୍ପତି ରହିଥିଲେ ସେମାନଙ୍କର ଇଏ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ ମର୍ମନ୍ତୁଦ ଦୁର୍ଘଟଣା, କାର ବସ୍ ଭିତରେ ମୁହାଁମୁହିଁ ଧକ୍କା। ଟିକାତାଳ ଆଦର୍ଶ ବିଦ୍ୟାଳୟ ନିକଟରେ ଇଏ ଦୁର୍ଘଟଣା ଘଟିଛି। ଅଧିକ ଆଲୋଚନା ପାଇଁ ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେତେବେଳେ ଇଏ ଦୁର୍ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଇଏ କାର ଆଉ ବସ୍ ମୁହାଁମୁହିଁ ଧକ୍କା ହେଲେ?
ଆଦର୍ଶ ସ୍କୁଲ ନିକଟରେ ଏବେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ପାଖାପାଖି ଏବେ ଅଧଘଣ୍ଟିଏ ପୂର୍ବରୁ ଏ ଘଟଣା ଘଟିଛି ଏବଂ ବିଶାଖା ନାମ ଏକ ଘରୋଇ ବସ୍ ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କାର, ସେଲେରୋ ମାରୁତି କାର ଆସୁଥିବା ବେଳେ ତାକୁ ଭାରସାମ୍ୟ ହରାଇ ତା ଦେହରେ ଗାଡିଟି ପିଟିଛି ଏବଂ ଯାହାଫଳରେ ସେଥିରେ ବସିଥିବା ଦୁଇ ଜଣ ଯୋଉ ଦମ୍ପତି ଯିଏ ଥିଲେ ସେ ବର୍ତ୍ତମାନ ଚାପି ହେଇ ରହିଛନ୍ତି ଏବଂ ଏଭଳି ଜୋର ଚାପି ରହିଛନ୍ତି, ସେଠୁ ବାହାରିବା ବର୍ତ୍ତମାନ ମୁସ୍କିଲ ହେଇଛି। ଏବଂ ଅନ୍ୟ ଯେମିତି ଚିତ୍ର ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଯୋଉ ଦମ୍ପତି ଦୁଇ ଜଣ ଯୋଉମାନେ କାରରେ ବସିଥିଲେ ସମ୍ପୂର୍ଣ୍ଣ ଭାବେ ଚାପି ରହିଛନ୍ତି ଏବଂ ଅନ୍ୟ ଏବଂ ସେଥିରେ ମଧ୍ୟ ମୃତ୍ୟୁବରଣ କରିଥିବାର ଗୋଟେ ପ୍ରକାର ସୂଚନା ସ୍ପଷ୍ଟ ହୋଇଛି। ଏବଂ ଅନ୍ୟପଟରେ ଦେଖୁଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ କଟର ମେସିନର ସାହାଯ୍ୟ ନିଆଯାଇପାରେ ଏବଂ ଅନ୍ୟପଟେ ମଧ୍ୟ ବସରେ ଯୋଉ ଯାତ୍ରୀମାନେ ଥିଲେ ପାଖାପାଖି 3ରୁ 5 ଜଣ ଖଣ୍ଡେ ବର୍ତ୍ତମାନ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ଏବଂ ଅନ୍ୟପଟେ ଦେଖୁଛନ୍ତି ଜାତୀୟ ରାଜପଥରେ କ୍ରମାଗତ ଭାବରେ ଏଭଳି ଭାବରେ ଦୁର୍ଘଟଣା ଘଟୁଛି। ତେବେ ଏ ଦୁର୍ଘଟଣା ନିଶ୍ଚୟ ଭାବରେ ଗୋଟେ ଭୟାନକ ଏବଂ ଏପର୍ଯ୍ୟନ୍ତ ଦମ୍ପତି କେଉଁଠାର ଏବଂ ତାହା ଯଦିଓ ସ୍ପଷ୍ଟ ହେଇନି, ପ୍ରଥମେ ସେମାନଙ୍କୁ ଗାଡି ଭିତରୁ ଉଦ୍ଧାର କରିବା ଏବଂ ସେମାନଙ୍କୁ କିଭଳି ଭାବରେ ତାଙ୍କର ପରିଚୟ ଖୋଜିବା ତାହା ବର୍ତ୍ତମାନ ପାଇଁ ଗୋଟେ ବଡ ପ୍ରଶ୍ନ ହେଇଛି। ଏବଂ ଅନ୍ୟମାନେ ଯେତେ ଘଟଣାସ୍ଥଳରେ ବର୍ତ୍ତମାନ ବେଗୁନିଆ ଥାନା ପୋଲିସ ପହଞ୍ଚି, ଦମକଳ ବାହିନୀ ବର୍ତ୍ତମାନ ପହଞ୍ଚି, ତେଣୁ ସେମାନଙ୍କୁ ଉଦ୍ଧାର କରିବାର ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଉଛି।
ଓକେ, ପ୍ରାୟତଃ ଅନେକ ସମୟରେ ଆମେ ଏଭଳି ଦୁର୍ଘଟଣା ରମେଶ ଦେଖିବାକୁ ପାଉଛୁ। କାହିଁକି ଦୁର୍ଘଟଣା ବଢୁଛି ତାକୁ ନେଇ କୌଣସି ପ୍ରକାର ଆଲୋଚନା ଏବେ ଯାଏଁ ଆରମ୍ଭ ହେଲାଣି ନା ନାହିଁ? ଏବଂ ଅନ୍ୟପଟେ ବସ୍ରେ ଯାତ୍ରୀ ଥିଲେ କି ନାହିଁ, ଯଦି ଥିଲେ ସେମାନଙ୍କ ଭିତରୁ କେହି ଆହତ ହୋଇଛନ୍ତି କି?
ନିହାତି ଭାବେ ସ୍ୱସ୍ତିକା, ଯଦି ଆମେ ଦେଖିବା ତାହେଲେ କ୍ରମାଗତ ଭାବରେ ଏଇ ଅଳ୍ପ ଦିନ ଭିତରେ ଅନେକ ଦୁର୍ଘଟଣା ଏଇ ଜାତୀୟ ରାଜପଥରେ ଘଟିଛି ଏବଂ ଜାତୀୟ ରାଜପଥ ଗୋଟେ ପ୍ରକାର ଗୋଟେ ବ୍ଲାକ୍ ସ୍ପଟ ପାଲଟି ଯାଇଛି ବିଭିନ୍ନ ସ୍ଥାନ ଏବଂ ଲଗାତାର ଭାବେ ଏଠି ଦୁର୍ଘଟଣାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ନିଶ୍ଚୟ ଭାବରେ ଆମେ କୁହାଯାଇ ପାରିବ ଯେ ଡ୍ରାଇଭର ମାନଙ୍କର ଅସାବଧାନତା ହେଉ, ଯେତେବେଳେ ବଡି ଭୋର ଭୋର ଗାଡି ଚଲାଯାଉଛି, ଆଇଦର ସେମାନଙ୍କର ଆଖି ପଡିଯାଉ ବା ଡ୍ରାଇଭର ମାନଙ୍କର ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଥିବା ଗୋଟେ ପ୍ରକାର ଯୋଉ ସୂଚନା ରହୁଛି। ଏବଂ ଅନ୍ୟପଟେ ଯେତେବେଳେ ଦେଖୁଛନ୍ତି ଯେ ଯୋଉ ବିଶାଖା ନାମ୍ନୀ ଘରୋଇ ବସ୍ ଯୋଉ ଯାଉଥିଲା, ସେଥିରେ ମଧ୍ୟ ନୟାଗଡ଼କୁ ଯାତ୍ରୀମାନେ ଭର୍ତ୍ତି ସେଥିରେ ଯାଉଥିଲେ ଏବଂ ସେମାନଙ୍କ ପାଖରୁ ସେମାନଙ୍କ ମଧ୍ୟରୁ ପାଖାପାଖି ପାଞ୍ଚ ଜଣ ଖଣ୍ଡେ, 5 ଜଣ ଉର୍ଦ୍ଧ୍ୱ ସେମାନେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସ୍ଥାନୀୟ ଯୋଉ ଆମ୍ବୁଲାନ୍ସ ମାଧ୍ୟମରେ ବର୍ତ୍ତମାନ ଖୋର୍ଦ୍ଧାକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଅନ୍ୟପଟେ ଦେଖୁଛନ୍ତି ଯେ ଯେତେବେଳେ ଯେହେତୁ ବିପରୀତ ବା ନୟାଗଡ଼ ପଟରୁ ଏଇ ଯୋଉ ସେଲୋର ଗାଡିଟି ଆସିଥିଲା, ତେଣୁ ତାକୁ ଦ୍ରୁତ ଗତିରେ ଯୋଉ ଏଇ ବିଶାଖା ନାମ୍ନୀ ଘରୋଇ ବସଟି ପିଟିଥିଲା, ଯାହା ସ୍ଥାନୀୟ ଲୋକଙ୍କର ସୂଚନା ରହୁଛି। ତେଣୁ ଏତେ ଜୋରେ ଦୁର୍ଘଟଣା ଘଟିଥିଲା ଯେ ସମ୍ପୂର୍ଣ୍ଣ ଭାବରେ ଦମ୍ପତି ଚାପି ହୋଇ ରହିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ନାହିଁ। ତେଣୁ ନିହାତି ପକ୍ଷ ଭାବରେ କେଉଁଠି ନା କେଉଁଠି ଡ୍ରାଇଭର ମାନଙ୍କର ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଥିବା ଗୋଟେ ପ୍ରକାର ସୂଚନା ରହୁଛି। ସ୍ୱସ୍ତିକା।
ଓକେ, କଣ କାରଣ ରହିଥିଲା ସେଭଳି କୌଣସି ଅନୁମାନ କରାଯାଉଛି କି ଯେ ମୁହାଁମୁହିଁ ଧକ୍କା କାହିଁକି ହେଲା ବା ରଙ୍ଗ ସାଇଡରେ ଗାଡି ଥିଲା କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ ଯେ କାହାର ଭୁଲ ରହିଥିଲା, ଏପଟେ କାର ଡ୍ରାଇଭରଙ୍କର ବା ଯୋଉ ଦମ୍ପତିର ଚଲାଉଥିଲେ ତାଙ୍କର ଭୁଲ ଥିଲା ନା ଯୋଉ ବସ୍ ଦୁର୍ଘଟଣା ଘଟିଲା ତାର ଭୁଲ ଥିଲା, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ନିହାତି ପକ୍ଷ ଭାବରେ ଆମେ କହିଯାଇ ପାରିବା ଯେ ସେଭଳି ମଧ୍ୟ ବି ଦେଖିବାକୁ ଗଲେ ଯଦି ସାମାନ୍ୟ କୁହୁଡା ପଡୁଛି, ସେଭଳି କୁହୁଡାର ମଧ୍ୟ ଏତେ ଗୁଡ଼ିଏ ପ୍ରଭାବ ରହିନି ଯାହାଫଳରେ କି ଏଭଳି ଦୁର୍ଘଟଣା ଘଟିବ। କାହିଁକି ନା ଶୀତ ଦିନରେ ମଧ୍ୟ ଅଧିକା କୁହୁଡା ପଡିଥାଏ, କିନ୍ତୁ ଏଦିନ ଏତେ କୁହୁଡା ମଧ୍ୟ ପଡିନି, ସାମାନ୍ୟ କୁହୁଡାର ଚିତ୍ର ଦେଖାଯାଉଛି। କିନ୍ତୁ ନିହାତି ପକ୍ଷ ଭାବରେ ଆମେ କହିପାରିବା ଯେ କେଉଁଠି ନା କେଉଁଠି ବସ୍ ଡ୍ରାଇଭର ହଉ ବା ଏପଟେ ଯୋଉ କାର ଚାଳକ ହଉ, କାହାର ହିଁ ଗୋଟିଏ ଭୁଲ ଯୋଗୁଁ ଏଭଳି ଏକ ବଡ ଦୁଃଖଦ ଘଟଣା ଘଟିଲା ବା ଏଭଳି ଗୋଟେ ବଡ ଅଘଟଣ ବର୍ତ୍ତମାନ ଘଟିଲା, କିନ୍ତୁ ଯୋଉଥିରେ କି ଦୁଇ ଜଣଙ୍କର ପ୍ରାଣହାନି ଘଟିଛି, ଅନ୍ୟପଟରେ ମଧ୍ୟ ଅନ୍ୟମାନେ ଗୁରୁତର ରହିଛନ୍ତି। ତେବେ ନିହାତି ପକ୍ଷ ଭାବରେ ଜାତୀୟ ରାଜପଥ ଗୋଟେ ଦୁର୍ଘଟଣାର ବର୍ତ୍ତମାନ ଗୋଟେ ଆଡ୍ଡା ପାଲଟିଛି ବା ବ୍ଲାକ୍ ସ୍ପଟ ପାଲଟିଛି ଏବଂ ସେଇ ଯୋଉ ଟିକାତାଳ ଅଞ୍ଚଳରେ ମଧ୍ୟ ବାରମ୍ବାର ଦୁର୍ଘଟଣା ହେଉଥିବାର ଗୋଟେ ନଜିର ବର୍ତ୍ତମାନ ରହିଛି। ଏବଂ ଆଜିର ଦୁର୍ଘଟଣା ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ଯାହା ଲୋକଙ୍କର ମତ ରହୁଛି ଯେ ବସ୍ ଡ୍ରାଇଭରଙ୍କର ଅସାବଧାନତା ହିଁ ହେତୁ ହିଁ ଏଇ ଦୁର୍ଘଟଣା ଘଟିଥାଇପାରେ ବୋଲି ସୂଚନା ଦଉଛନ୍ତି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। କାର ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଖୋର୍ଦ୍ଧାରେ ଇଏ ଦୁର୍ଘଟଣା ଘଟିଛି। ଟିକାତାଲ ଆଦର୍ଶ ବିଦ୍ୟାଳୟ ନିକଟରେ ଦୁର୍ଘଟଣାରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି।